ସୁନ୍ଦରଗଡ଼ ଟାଉନ ଥାନା ଘରୋଇ ବସ୍ଷ୍ଟାଣ୍ଡ ନିକଟ ଓଭରବ୍ରିଜ୍ କାନ୍ଥରେ ଏଭଳି ପୋଷ୍ଟର ଲାଗିଛି। People's Liberation Front of India ବା ପିଏଲ୍ଏଫ୍ଆଇର ଗୋଟେ ପୋଷ୍ଟର ଦେଖିବାକୁ ମିଳୁଛି। ପୋଷ୍ଟରରେ ଗୋଚାଲାଣ ବନ୍ଦ କରିବା ପାଇଁ କୁହାଯାଇଛି। ବନ୍ଦ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲେଖାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ପିଏଲ୍ଏଫ୍ଆଇ ସଂଗଠନର ଗତିବିଧି ରହିଥିଲା। ଆଜି ପୁଣି ଥରେ ଏଭଳି କିଛି ପୋଷ୍ଟର ଦେଖିବା ପରେ ପିଏଲ୍ଏଫ୍ଆଇର ଉପସ୍ଥିତି ଜାହିର କରାଯାଇଛି। ପୋଷ୍ଟର ଦେଖିବା ପରେ ଲୋକେ ଭୟଭୀତ ଅଛନ୍ତି। ଅନ୍ୟପଟେ ସଦର ପୋଲିସ ଏସ୍ଡିପିଓ କହିଛନ୍ତି, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ ଦେଖାଯାଉଛି। ଏହା ସହିତ ସୀମାନ୍ତରେ ଥିବା ଥାନାରେ ମଧ୍ୟ ଆଲର୍ଟ ଜାରି କରିଦିଆଯାଇଛି।
ଦେଖିବାକୁ ପାଇଲି ଏଠି ଗୋଟେ ପୋଷ୍ଟର ଲାଗିଥିଲା, ଯେଉଁଟାକି ହିନ୍ଦୀରେ ଲେଖା ହେଇଥିଲା, କ'ଣ ୟାଦବ ଥିଲା ତାଙ୍କର ଇଏଟା ତଳେ ଗୋଟେ ଲେଖା ହେଇଥିଲା। ତ ସେଟା ଆମେ ପ୍ରାୟ ଭାବୁଛୁ ଯେ ନକ୍ସଲମାନଙ୍କର କିଛି ଗୋଟେ ଥାଇପାରେ, ଯେହେତୁ ବନ୍ଧୁକ ଚିହ୍ନ ଅଛି ଆଉ ସେମାନେ ଗୋ ରଖିବା ପାଇଁ କି କ'ଣ ପାଇଁ ସେଟା କରିଛନ୍ତି। କିନ୍ତୁ ସେଇ ଜିନିଷକୁ ଆମେ ଟିକେ ଭୟଭୀତ ହେଇଛୁ ଆଉ ଆମେ ଚାହୁଁଛୁ ପୋଲିସ ପ୍ରଶାସନ ଦ୍ୱାରା କି ଏଇ ଜିନିଷଟା ତଦନ୍ତ କରାଯାଉ ଆଉ ୟା ପାଇଁ କିଛି କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ଆମର ନଜରକୁ ଆସିଥିଲା କି ଗୋଟେ ଲୋରାଡିପା ଓଭରବ୍ରିଜ୍ ସାଇଡ଼୍ରେ ଗୋଟେ A4 size ପାଖାପାଖି ପେପରରେ ଗୋଟେ PLFI ଲେଖାଥିବା ଗୋଟେ ପୋଷ୍ଟର ମିଳିଥିଲା। ସେଥିରେ ସେମାନେ ଗୋ ତସ୍କରୀକୁ ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିବାର ଗୋଟେ ଲେଖା ଅଛି ସେଥିରେ। ତ ତା ଉପରେ ଆମେ ଭେରିଫାଏ କରୁଛୁ। CCTV ସେଠି ଅଛି ଆମର ଗୋଟେ, ଆମେ ଫର୍ଦର ଦେଖୁଛୁ ସିଏ କିଏ ଲେଖିଛି, କ'ଣ କେଉଁ ହାଲତରେ। ଆମେ ତା'ର ସୋର୍ସକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଭେରିଫାଏ କରୁଛୁ ଆଉ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ।
ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ପିଏଲ୍ଏଫ୍ଆଇର ଉପସ୍ଥିତି ପୁଣି ଜାହିର ହେଇଛି ଏବଂ ସେଥିରେ ସ୍ପଷ୍ଟ ଭାବେ ଆମେ ଦେଖୁଛୁ ପୋଷ୍ଟର ଲେଖା ଅଛି ଲାଲ ସଲାମ। କ'ଣ କହିବାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବି, ବହୁତ ଦିନ ବ୍ୟବଧାନ ପରେ ପିଏଲ୍ଆଇଏଫ୍ର ଯେଉଁ ପୋଷ୍ଟର ସୁନ୍ଦରଗଡ଼ ସହରରେ ଦେଖିବାକୁ ମିଳିଛି ଏବଂ ପୋଷ୍ଟର ଲାଗିଛି, ପିଏଲ୍ଆଇଏଫ୍ର ପୋଷ୍ଟର ଲାଗିଛି। ସେ ପୋଷ୍ଟରରେ ସିଧାସଳଖ ଲେଖାଯାଇଛି ଗୋହତ୍ୟାକୁ ବନ୍ଦ କରାଯାଉ। ଏବଂ ଯେତେବେଳେ ଦେଖିବେ 2014 ମସିହାରେ ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡ ସୀମାନ୍ତରେ ପିଏଲ୍ଆଇଏଫ୍ ଯେଉଁ ସଂଗଠନର ସକ୍ରିୟ ରହିଥିଲା ଏବଂ 2014 ମସିହାରେ 6 ଜଣଙ୍କୁ ପୋଲିସ ଭାବେ ହତ୍ୟା, ପିଏଲ୍ଆଇଏଫ୍ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ 6 ଜଣ ସଦସ୍ୟଙ୍କୁ ମଧ୍ୟ ଏନକାଉଣ୍ଟରରେ ପୋଲିସ ଏନକାଉଣ୍ଟର କରିଥିଲା। ତ ଯେତେବେଳେ ଆଜି ସୁନ୍ଦରଗଡ଼ ସହରର ଯେଉଁ ରହିଛି ରୋଲାଢିପା ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ରେ ପିଏଲ୍ଏଫ୍ରେ ଯେଉଁ ପୋଷ୍ଟର ମରାଯାଇଛି, ତ ନିହାତି ଭାବରେ ଲୋକଙ୍କ ମନରେ ଟିକେ ଭୟ ସୃଷ୍ଟି ହେଇଛି। ଏବଂ ଯେତେବେଳେ ଏଇ ଘଟଣାକୁ ନେଇକି ସଦର ପୋଲିସ ଏବଂ SDPO ଘଟଣାସ୍ଥଳରେ ପହଞ୍ଚନ୍ତି, ଘଟଣାର ତଦନ୍ତ କରାଯାଉଛି। ଏବଂ ଯେହେତୁ ସୀମାନ୍ତ ଅଞ୍ଚଳ ସୁନ୍ଦରଗଡ଼ ରହିଛି, ସୀମାନ୍ତ ଅଞ୍ଚଳ ରହିଛି, ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ ରହିଛି, ତ ସମସ୍ତ ସୀମାନ୍ତ ଅଞ୍ଚଳ ଯେଉଁ ପୋଲିସ ଷ୍ଟେସନ ସେଠାକୁ ମଧ୍ୟ ଜଣାଯାଇଛି। ଏବଂ ସିଧାସଳଖ ଯଦି କହିବା, ଯେଉଁଭଳି ଭାବରେ ସୂଚନା ଦେଉଥିଲେ SDPO ସୂଚନା ଦେଉଥିଲେ, ଏଇ ଯେଉଁ ସଂଗଠନ ଯେଉଁ ପିଏଲ୍ଆଇ ଯଦି ବା ସକ୍ରିୟ ଦେଖାଯାଉ ନାହିଁ, ସେ ପିଏଲ୍ଆଇର ସଂଗଠନ ଯଦି ବା ସକ୍ରିୟ ସୁନ୍ଦରଗଡ଼ରେ ଦେଖା ନାହିଁ, ତ ପୋଷ୍ଟର କିଏ ଲଗାଇଛି ଏ ନେଇ ତଦନ୍ତ କରାଯାଉଛି। ପୋଷ୍ଟର କେଉଁଠି କାହିଁକି ଲଗାଯାଇ, କିଏ ଲଗାଇଛି ଏବଂ ଏହାର ତଦନ୍ତ କରାଯାଉଛି। ସିଧାସଳଖ ପୋଲିସ ଯେଉଁଭଳି ଭାବରେ ସକାଳୁ।
ନିଶ୍ଚିତ ସିସିଟିଭିର ଯାଞ୍ଚ କରାଯାଉଛି, ଯେମିତି ଭାବେ ପ୍ରତିକ୍ରିୟା ଆସୁଛି, ସିସିଟିଭିର ଯାଞ୍ଚ କରାଯାଉଛି ଏବଂ ଖୁବ୍ ଶୀଘ୍ର ହୁଏତ ସୂଚନା ଆସିଯିବ ଯେ କିଏ ଲଗେଇଥିଲା, କାହିଁକି ଲଗେଇଥିଲା। ବହୁତ ବହୁତ ଧନ୍ୟବାଦ।